ପିଲାମାନେ, ତୁମମାନଙ୍କୁ ମୋର ଯଥେଷ୍ଟ ସ୍ନେହ। ଆଜି ପୁଣି ଗୋଟିଏ ନୂଆ ଗପ କହିବି ସେଇ ଅଭୟାରଣ୍ୟ ବହିରୁ। ଗପଟିର ନାଁ ଶୁଣିଲେ ତୁମ ବହୁତ ଖୁସି ଲାଗିବ। ତୁମେମାନେ ସବୁ ଘରେ ଗୃହପାଳିତ ପଶୁ ରଖିଛ, ଗାଈ, କୁକୁର, ବିଲେଇ। ସେମିତି ଗୋଟେ ଗୃହପାଳିତ ପଶୁ ହେଉଛି ଗାଈ। ତାର ନାଁ ହେଉଛି ଧୋବଲି। ଧୋବଲି ବିଷୟରେ ଆଜି ଗପଟିଏ କହିବି। ଗପଟିର ନାଁ ହେଲା କିଛି କଥା ଧୋବଲିର। ଶୁଣିବ ନା? ଏଥର ଚୁପଚାପ ବସ, ଗପଟି ଆରମ୍ଭ କରୁଛି। ଜଗମୋହନ ବାବୁଙ୍କର ଗୋଟିଏ ଗାଈ ଥିଲା। ସେ ଗାଈଟିର ନାମ ଧୋବଲି। ଧୋବଲିଟି ଭାରି ସୁଧାର, କାହାକୁ ଟିକେ ଶିଙ୍ଗ ହଲାଏ ନାହିଁ। ତାହାର ଗୋଟିଏ ଛୁଆ ହେଲା। ତାର ଦେହ କଳା ରଙ୍ଗ ସାଥିରେ ଧଳା ଧଳା ଦାଗ ହୋଇଥାଏ। ସେଥିପାଇଁ ତାର ନାଁ ଛଇଲି ବୋଲି ଜଗମୋହନ ବାବୁ ବଡ଼ ଶ୍ରଦ୍ଧାରେ ଡାକନ୍ତି। କ'ଣ କହିଲ ତା ନାଁ? ଛଇଲି। ସବୁବେଳେ ଗୁହାଳେ ବନ୍ଧା ହୋଇଥାଏ। ଆଉ ତ ଚରିବା ପାଇଁ ଚାରଣ ଭୂଇଁ ନାହିଁ। ଗୋଟିଏ ଅନାବାଦୀ ଜାଗା ଥିଲା ଯେ ତାକୁ ପିଲାମାନେ ଖେଳ ପଡ଼ିଆ କରି କ୍ରିକେଟ ଖେଳୁଛନ୍ତି। ସେ ଗାଈର ଯତ୍ନ ନେବା ପାଇଁ ଜଗମୋହନ ବାବୁ ଗୋଟିଏ ଲୋକ ରଖିଥିଲେ। ତାର ନାମ ଅଖାରୀ। ଅଖାରୀ ପ୍ରତିଦିନ ଗାଈକୁ ଗାଧୋଇ ଦିଏ, ତୋରାଣି ଖାଇବାକୁ ଦିଏ, ନଡ଼ା ଓ କୁଟା ପକାଏ, କ୍ଷୀର ଦୁହେଁ। ଜଗମୋହନ ବାବୁ ବାରମ୍ବାର ଅଖାରୀକୁ ତାଗିଦ କରନ୍ତି ଯେ ଅଳ୍ପ ଦୁହିଁବୁ, ଛଇଲିଟା ମୋର ସବୁ କ୍ଷୀର ପିଇବ। ବାବୁଙ୍କ କଥାକୁ ଅଖାରୀ ଅକ୍ଷରେ ଅକ୍ଷରେ ପାଳନ କରେ। ବେଳେବେଳେ ଭାରି ଭାର କରି ଘାସ ବିକିବାକୁ ଆସୁଥିବା ଲୋକଠାରୁ ଗୋଛାଏ ଲେଖାଏଁ ଘାସ କିଣା ହୁଏ ଧୋବଲି ପାଇଁ। ଛଇଲିଟି ବଡ଼ ହେଲାଣି, ତାକୁ ପଘା ପକାଇ ଖୁଣ୍ଟରେ ବାନ୍ଧିବାକୁ ସେ ଛାଟିପାଟି ହୁଏ। ଛାଟିପିଟି ହେବ, କାରଣ ବୁଲୁଥିଲା ନା। ଥରେ ସେ ତା ମା ଧୋବଲିକୁ କହିଲା, ମା, ତୁ କେମିତି ସବୁବେଳେ ବନ୍ଧା ହୋଇ ରହିଛୁ? ମୋତେ ଜମା ଭଲ ଲାଗୁନି। ମୁଁ ଡେଇଁ ଡେଇଁ ବୁଲୁଥିଲି, ମୋତେ ଭାରି ଭଲ ଲାଗୁଥିଲା। ମା କହିଲା, ଆଲୋ ବାୟାଣୀ, ତୁ ବନ୍ଧା ହୋଇ ରହିବା ଛଡ଼ା ଆଉ କିଛି ଉପାୟ ନାହିଁ। ତୁ ଏଣିକି ବଡ଼ ହେଲୁଣି, ଚାରିଆଡ଼ ତ ଗାଡ଼ି ମଟର ଯା ଆସ କରୁଛି, କୋଉଆଡ଼େ ଡେଇଁ ବୁଲିବୁ? ମା, ତୁ ସିନା ବାହାରକୁ ଯାଉନାହୁଁ, ହେଲେ କେତେ ରାସ୍ତାରେ ବୁଲୁଛନ୍ତି, କାଗଜ ଓ ଜରି ଖାଉଛନ୍ତି, କହିଲା ଛଇଲି। ଧୋବଲି କହିଲା, ଛି ଛି, ସେଗୁଡ଼ାକ ଖାଇ ଅଜଣା ରୋଗରେ ପଡ଼ୁଛନ୍ତି। ଛଇଲି ଡରିଗଲା, କହିଲା, ମା, ଏ ମାଲିକ ଆମର ବହୁତ ଭଲ ଲୋକ। ମୁଁ ଯେତେବେଳେ ସାହିରେ ଡେଇଁ ବୁଲୁଥିଲି, ସାଙ୍ଗମାନେ ମୋତେ କହୁଥିଲେ ତାଙ୍କ ମା ଠାରୁ ଗଉଡ଼ ସବୁ କ୍ଷୀର ଦୁହିଁ ନେଇଯାଏ, ଖାଇବା ପାଇଁ କିଛି ନଥାଏ। ଏକଥା ଦେଖି ମା ଖାଲି ହମ୍ବାରଡ଼ି କରନ୍ତି, ଆଖିରୁ ଦୁଇ ଧାର ଲୁହ ଗଡ଼ାନ୍ତି। ଆହୁରି ଶୁଣିବୁ ମା, ରାସ୍ତା କଡ଼ରେ ଜଣେ ପଡ଼ି ରହିଛି। ବୟସ ଅଧିକ ହେବାରୁ ତାର ମାଲିକ ଗୁହାଳରୁ ବାହାର କରିଦେଇଛି। ଏ ଶୀତ କାକରରେ ସେ ପଡ଼ି ରହିଛି, ଗୋଡ଼ ହାତ ଚଳୁନାହିଁ। କୋଉଠି କ'ଣ ଅଛି ଯେ ସେ ଖାଇବ? ତା ପିଠିରେ ଗୋଟେ ବଡ଼ ଘା ହୋଇଛି। କାଉମାନେ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେଇଛନ୍ତି। ମାଛିମାନେ ଦେହର ଚାରିଆଡ଼େ ବସି ଭଣ ଭଣ ହେଉଛନ୍ତି। ଧୋବଲି କହିଲା, ଆରେ ମା, ସ୍ୱାର୍ଥପର ମଣିଷମାନେ ସବୁ ଏମିତି କରନ୍ତି, କିନ୍ତୁ ଆମ ମାଲିକ ବହୁତ ଭଲ। ମୋ ମା ବୁଢ଼ୀ ହେଲା ବେଳକୁ ଏଇ ଗୁହାଳରେ ରହୁଥିଲା। ତାର ସେବା ଯତ୍ନରେ ଟିକିଏ ବି ହେଳା କରୁନଥିଲେ। ଛଇଲି ଆଖି ବଡ଼ ବଡ଼ କରି କହିଲା, ସତରେ ମା, ଆଈ ବୁଢ଼ୀ ହେଲା ଯାଏଁ ଏଇଠି ରହୁଥିଲା? ଧୋବଲି କହିଲା, ହଁ ସତରେ। ମୁଁ କେତେ ଦିନ ଯାଏ ବୁଲାବୁଲି କରି ଦୁବ ଘାସ ଚରୁଥିଲି। ତୁ ଜନ୍ମ ହେବା ପାଇଁ 3 ମାସ ଥିଲା, ମୋତେ ଆଉ ଛାଡ଼ିଲେ ନାହିଁ। ମୁଁ ବନ୍ଧା ହୋଇଛି, ଆଉ ତୋତେ ପାଇ ତ ମାଲିକ ବହୁତ ଖୁସି। ଧୋବଲି ଗପି ଚାଲିଥାଏ। ଦେଖିଲା ବେଳକୁ ଛଇଲି ଶୋଇଗଲାଣି। ଏତିକି ବେଳକୁ ଅଖାରୀ ଆସି ମଶା ଡାଉଁଶ ତଡ଼ିବା ପାଇଁ କିଛି ନଡ଼ା ଓ ଘଷି ଲଗାଇ ଧୂଆଁ କରି ଚାଲିଗଲା। ଧୋବଲି ଛଇଲି ମଥାକୁ ଚାଟିବାକୁ ଲାଗିଲା। ଭଲ ଲାଗିଲା? ପୁଣି ଥରେ ମୋତେ ମତାମତ ଦେଲେ ମୁଁ ପୁଣି ଆଉ ଗୋଟିଏ ଗପ ତୁମମାନଙ୍କୁ ଶୁଣାଇବି। ରହିଲି।